ବୁଢ଼ୀପଦର ପଞ୍ଚାୟତ ନେଗିପାଲି ଗ୍ରାମରେ ଚତୁର୍ଦ୍ଦଶ ବର୍ଷ ଷୋହଳ ପ୍ରହର ନାମଯଜ୍ଞ ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 28 ତାରିଖ ମଙ୍ଗଳବାର ଅପରାହ୍ନ 5ଟା ସମୟରେ ଗ୍ରାମର ଶତାଧିକ ମହିଳା ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମ ପୋଖରୀରୁ ପୂଜାର୍ଚ୍ଚନା କରି ଜଳପୂର୍ଣ୍ଣ କଳସ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ପରେ ଯଜ୍ଞକର୍ତ୍ତା ପ୍ରସନ୍ନ ନେଗି ଓ ତାଙ୍କ ଧର୍ମପତ୍ନୀ ଲୀନା ନେଗି, ମୁଖ୍ୟ ପୂଜକ ସୁଶୀଳ କୁମାର ମିଶ୍ର ଓ ହରି ମିଶ୍ରଙ୍କ ସହ ପୂଜା କାର୍ଯ୍ୟ ତୁଳାଇଥିଲେ। ଆଜିଠାରୁ ନାମ ଆରମ୍ଭ ହୋଇଥିବା ବେଳେ ମେ 1 ତାରିଖ ଶୁକ୍ରବାର ଅପରାହ୍ନ 2 ଘଣ୍ଟା ସମୟରେ ନାମଯଜ୍ଞ ପୂର୍ଣ୍ଣାହୁତି ହେବ। ପରେ ପରେ ଏକ ନଗର ପରିକ୍ରମା ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ନେଗିପାଲି ଗ୍ରାମର ସମସ୍ତ ବରିଷ୍ଠ ନାଗରିକଙ୍କ ତତ୍ତ୍ୱାବଧାନରେ ପ୍ରତିଦିନ ସମସ୍ତ ଗ୍ରାମବାସୀଙ୍କ ସହ ହଜାର ହଜାର ଉପସ୍ଥିତ ଭକ୍ତମାନେ ଅନ୍ନ ଛତ୍ରରେ ଅନ୍ନପ୍ରସାଦ ସେବନର ସୁଯୋଗ ଲାଭ କରିବେ। ନାମଯଜ୍ଞରେ 13ଟି ପୁରୁଷ କୀର୍ତ୍ତନ ଦଳ ଓ ଚାରିଗୋଟି ମହିଳା କୀର୍ତ୍ତନ ଦଳ ନାମଯଜ୍ଞରେ ସାମିଲ ହୋଇ ସହଯୋଗ କରିବେ।